ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ 18 ତାରିଖ ରାଶିଫଳ କ'ଣ ଯିବ। ମେଷ ରାଶି। ମେଷ ରାଶିରେ ଦେଖାହେଉଛି 18 ତାରିଖ ଆପଣ ଘାତ ଚନ୍ଦ୍ର। ଗାଡ଼ି ଯେକୌଣସି ଯାନବାହନ ଯଦି ଚଲାଉଛନ୍ତି, ଟିକେ ସତର୍କତା ସହିତ ଅବଲମ୍ବ ଚଲାନ୍ତୁ। ତା ସହିତ ଯଦି ଗାଡ଼ି ଆପଣ ଚଲାଉଛନ୍ତି, ଟିକେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସେ କାଲି ଦେଖିବେ ଦିନଟି ଗୁଡ଼ିଏ ଆପଣଙ୍କର ବହୁତ ଭଲ ଭାବରେ କଟିବ। ଏବଂ 18 ତାରିଖ ଦିନ ରାଶି ତେଲର ମଧ୍ୟ ହନୁମାନ ମନ୍ଦିର ଦିଅନ୍ତୁ। ଯେଉଁ ଦୁର୍ଘଟଣା ଜନିତ ସମସ୍ୟା ଦେଖାଯାଉଛି, ନିଶ୍ଚିତ ଆପଣଙ୍କର କଟିଯିବ ଏବଂ ଭଲରେ ଦିନଟି ଆପଣଙ୍କର କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି 18 ତାରିଖ ଦିନ ଆପଣ ଇନକମ୍ ସୋର୍ସ, କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ଦିନଟି ବହୁତ ଭଲ ଯାଉଛି। ଯଦି ପାରୁଛନ୍ତି, କୌଣସି ଗଣେଶ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆହୁରି ଭଲରେ କଟିବ। ଏବଂ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦିନଟି ଆହୁରି ଶୁଭତର କଟିବ। ଏବଂ ଯଦି ପାରିବେ, ଗଣେଶ ମନ୍ଦିରରେ ଆପଣ ଲଡ଼ୁ ଭୋଗ ଦେଇପାରିବେ ଗଣେଶ ଭଗବାନଙ୍କୁ ଏବଂ ଦିନଟି ବହୁତ ଭଲରେ କଟିବ। ସିଂହ ରାଶି। ସିଂହ ରାଶି ଦେଖାଯାଉଛି କି ଆପଣଙ୍କର 18 ତାରିଖ ଦିନ ଆପଣ ଟିକେ ଦ୍ରବ୍ୟ ଲାଭର ସୁଯୋଗ ମିଳୁଛି। ହୁଏତ ଆପଣ ଗିଫ୍ଟ କିମ୍ବା ଆକସ୍ମିକ ଧନ କିମ୍ବା କୌଣସି ଲୋକ ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି ଏବଂ ଦେଖିବେ ଦିନଟି ବହୁତ ଶୁଭରେ କଟିବ। ଏବଂ ଦିନଟି ବହୁତ ଆହୁରି ଶୁଭତ କରିବା ପାଇଁ ଚାହୁଁଛନ୍ତି ଯଦି, କୌଣସି ମାତାଙ୍କ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନ ଗୁଡ଼ିକ ଆପଣଙ୍କର ବହୁତ ଶୁଭରେ କଟିବ। ଏବଂ ଯେମିତି ଦେଖାହେଉଛି ତୁଳା ରାଶି। ତୁଳା ରାଶିରେ ଦେଖାହେଉଛି କି ଆପଣମାନଙ୍କର 18 ତାରିଖ ଦିନ ବନ୍ଧୁ ମିଳନ ହେବ। କୌଣସି ପୁରାତନ ବନ୍ଧୁ କିମ୍ବା ପୁରାତନ ସାଙ୍ଗ କିମ୍ବା ଆପଣ ଶ୍ୱଶୁର ଘର ତରଫରୁ ବନ୍ଧୁବର୍ଗ ଆସିପାରନ୍ତି ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ପାରୁଛନ୍ତି, କୌଣସି ଶିବ ମନ୍ଦିରରେ ଆପଣ କୌଣସି ଶିବଲିଙ୍ଗରେ ପାଣି ଢାଳନ୍ତୁ କିମ୍ବା କ୍ଷୀର ଢାଳି ପାରନ୍ତି ଶିବଲିଙ୍ଗରେ, ଦେଖିବେ ଦିନଟି ଆହୁରି ଆପଣଙ୍କର ଶୁଭ ଯିବ ଏବଂ ଦିନଟି ହସ ଖୁସିରେ କଟିବ। କିଛି ଅସୁବିଧା ନାହିଁ, ଦିନ ଭଲରେ ରହିବେ। ଧନୁରାଶି। ଧନୁରାଶିରେ 18 ତାରିଖ ଦିନ ଦେଖାହେଉଛି କି ଆପଣ କୌଣସି କଥା ପାଇଁ ଆପଣ ଆଲୋଚନା କରିବେ, ହୁଏତ ଆପଣ ସ୍ତ୍ରୀ ସହିତ କିମ୍ବା ବାପା ମା ସହିତ ଆଲୋଚନାରେ ନିଶ୍ଚିତ ଆପଣ ସଫଳତା ଅର୍ଜନ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥା ପାଇଁ ଆଲୋଚନା କରିପାରନ୍ତି ଏବଂ କାର୍ଯ୍ୟ ମଧ୍ୟ ସଫଳ ହେବ। ଦିନଟି ବହୁତ ଭଲ ଅଛି। ଯଦି ପାରିବେ, କୌଣସି ଦୁଃଖୀ ଗରିବକୁ ଦାନ ପୁଣ୍ୟ କିଛି କରନ୍ତୁ। ତା ସହିତ ଭୋଳେ ବାବାଙ୍କ ଦର୍ଶନ କରନ୍ତୁ, ଶିବଲିଙ୍ଗରେ ପାଣି ଢାଳନ୍ତୁ, ଦିନଟି ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି 18 ତାରିଖ କୌଣସି କାର୍ଯ୍ୟ ଆପଣଙ୍କର ସଫଳ ହେବ ଏବଂ ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟ ନିଶ୍ଚିତ ପୂର୍ଣ୍ଣ ହେବ। ଏବଂ ତା ସହିତ ଯଦି ପାରିବେ, ଯଦି ଆପଣ କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି, ତାହେଲେ ଆପଣ ମାତା କିମ୍ବା ଆପଣ ସ୍ତ୍ରୀଙ୍କ ହାତରୁ ଦହି ଖାଇ ଘରୁ ବାହାରନ୍ତୁ। ଦିନଟି ଆପଣଙ୍କର ଶୁଭ କଟିବ। ଏବଂ ଦିନକୁ ଆହୁରି ଶୁଭତ କରିବା ପାଇଁ ଆପଣ କୌଣସି ମାତା ଦୁର୍ଗାଙ୍କ ମନ୍ଦିର ଦର୍ଶନ କରନ୍ତୁ, ଦେଖିବ ଦିନଟି ଆହୁରି ଆପଣଙ୍କର ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାହେଉଛି କି 18 ତାରିଖ ଦିନ ଆପଣ କାର୍ଯ୍ୟ ଟିକେ ବିଳମ୍ବରେ ଘଟିବ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଟିକେ ଲେଟ୍ରେ ହେବ। ସକ୍ସେସ୍ ନିଶ୍ଚିତ ହେବେ, କିନ୍ତୁ କାର୍ଯ୍ୟଟି ଟିକେ ଲେଟ୍ରେ ପୂର୍ଣ୍ଣ ହେବ ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ଆପଣ ଚାହୁଁଛନ୍ତି କିଛି ନୂଆ କରି କାର୍ଯ୍ୟ କରିବା ପାଇଁ କରନ୍ତୁ ଏବଂ ଯଦି ପାରିବେ, ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ଶୁଭରେ କଟିବ ଏବଂ ଦିନଟି ଭଲରେ ରହି କଟିବ। କର୍କଟ ରାଶି। କର୍କଟ ରାଶି ଦେଖାହେଉଛି ଆପଣଙ୍କର ନୂତନ କାର୍ଯ୍ୟ କିମ୍ବା କୌଣସି କାର୍ଯ୍ୟ ଆପଣ ସଫଳ ହେବ ଏବଂ ଯଦି ପାରୁଛନ୍ତି, ଏଇ ଦିନ କିଛି ନୂଆ କରି କାମ ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଆହୁରି ଆପଣଙ୍କର ଭଲରେ ଯିବ ଏବଂ ଦିନଟି ବହୁତ ଶୁଭ ଯାଉଛି ଆପଣଙ୍କ ପାଇଁ ଏବଂ ଦିନଟି ହସ ଖୁସିରେ ରହିବେ। ଏବଂ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଦିନଟି ବହୁତ ଭଲ। ଯଦି ପାରୁଛନ୍ତି, ସ୍ୱାମୀ ସ୍ତ୍ରୀ କୌଣସି ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ଦେଖାହେଉଛି 18 ତାରିଖ ଦିନ ଆପଣ ଶରୀର ଟିକେ ଖରାପ ହେଇପାରେ କିମ୍ବା ଆପଣଙ୍କ ଦେହ ମଧ୍ୟ ଖରାପ ହେଇପାରେ କିମ୍ବା ଆପଣ ଶରୀର ପୀଡ଼ା ହେଇପାରେ, ଯେଉଁଦ୍ୱାରା ଟିକେ ଆପଣ ଟେନସନ୍ ରହିବେ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଆପଣ କୌଣସି ଶିବ ମନ୍ଦିର ଯିବା ଆସିବା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଦେହ ଏବଂ ଗ୍ରହ ଯେଉଁ ଅଶାନ୍ତି ଦେଖାଯାଉଛି ଦେଖାଯିବ ନାହିଁ ଏବଂ ଶରୀର ପୀଡ଼ା ଆପଣଙ୍କର ହେବ ନାହିଁ ଏବଂ ଦେହ ସବୁବେଳେ ଆପଣଙ୍କର ଭଲ ରହିବ ଏବଂ ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି। ବିଛା ରାଶିରେ ଦେଖାହେଉଛି 18 ତାରିଖ ଦିନ ଆପଣ କୌଣସି କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ ପାଇଁ ଆପଣ ପ୍ରଶଂସା ହେବେ ଏବଂ ଦୁଃସାହସ କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ ପାଇଁ ସମସ୍ତେ ଆପଣ କାମକୁ ତାରିଫ କରିବେ ଏବଂ ମନ ଆପଣଙ୍କର ଖୁସି ରହିବ। ଦିନ ସାରା ଆପଣ ହସ ଖୁସିରେ ରହିବେ ଏବଂ ଦିନ ବହୁତ ଶୁଭ ଯାଉଛି। ଯଦି ପାରିବେ, ମା ମଙ୍ଗଳା ମନ୍ଦିର କୌଣସି ଦର୍ଶନ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଯିବ ଏବଂ ଦିନ ଗୁଡ଼ିକ ଆପଣ ହସ ଖୁସିରେ କଟେଇବେ ଏବଂ ଭଲ ଦିନ ସାରା ଭଲରେ ରହିବେ।
ମକର ରାଶି। ମକର ରାଶି ଦେଖାଯାଉଛି କି ଆପଣଙ୍କର 18 ତାରିଖ ଆପଣଙ୍କର ସମ୍ମାନ ବଢ଼ିବ, ଲୋକମାନେ ଆପଣଙ୍କ କଥାକୁ ପ୍ରଶଂସା କରିବେ, କାମକୁ ପ୍ରଶଂସା କରିବେ ଏବଂ ଆପଣ ପ୍ରାଧାନ୍ୟତା ବଢ଼ିବ। ଆପଣ ଯେତିକି ମାତ୍ରା ଦବଦବା ଥିବ, ଆହୁରି ଆପଣଙ୍କ ପ୍ରାଧାନ୍ୟତା ବଢ଼ିବ, ଲୋକଙ୍କର ମନ ହସ ଖୁସିରେ ରହିବେ। ତା ସହିତ ଲୋକମାନେ ଆପଣଙ୍କ କାମକୁ ତାରିଫ କରିପାରନ୍ତି କିମ୍ବା ଆପଣ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନବନ ଚାଲୁଥିଲା ଏବେ ସମାଧାନ ହେବ, ଦିନଟି ବହୁତ ଭଲରେ କଟିବ। ମୀନ ରାଶି। ମୀନ ରାଶି ଦେଖାଯାଉଛି 18 ତାରିଖ ଦିନ ଆପଣ କୌଣସି ଜିନିଷ ପାଇଁ ଲୋଭ ଟିକେ ଆସିପାରେ ଏବଂ ଲୋଭଗ୍ରସ୍ତ ହେଇପାରନ୍ତି। ଯଦି ପାରୁଛନ୍ତି ଆପଣ କୌଣସି ଦୁଃଖୀ ଗରିବକୁ କିଛି ଦାନ ପୁଣ୍ୟ କରିବା ସହିତ ଯଦି ଘରୁ ବାହାରୁଛନ୍ତି, ତାହେଲେ ଆପଣଙ୍କ ମାଆଙ୍କ ହାତରୁ ଦହି ଏବଂ ଚିନି ଖାଇକି ବାହାରନ୍ତୁ, ଦେଖିବେ ଦିନ ଗୁଡ଼ିକ ଶୁଭ ହେବ। ଏବଂ ଯଦି ପାରୁଛନ୍ତି ଆପଣ ଭଗବାନ ଶିବଙ୍କ ମନ୍ଦିର ଦର୍ଶନ କରନ୍ତୁ, ଦିନ ଗୁଡ଼ିକ ଆହୁରି ବହୁତ ଭଲ କଟିବ, ଦିନଟି ଭଲରେ କଟିବ।